ନବରଙ୍ଗପୁର ଜିଲ୍ଲା ସଟ୍ଡାଉନ୍। 24 ତାରିଖ ସନ୍ଧ୍ୟା 7ଟାରୁ 27 ତାରିଖ ସକାଳ 7ଟା ଯାଏଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜି ଚିହ୍ନଟ 43 ଜଣ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 733ରେ ପହଞ୍ଚିଛି। ସେଥିମଧ୍ୟରୁ 453 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 277ଟି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି।
ଅଦ୍ୟାବଧି ଆମ ଜିଲ୍ଲାରେ ଟୋଟାଲ 811 ପଜିଟିଭ କେସ୍ ଏବଂ ସେ ଭିତରୁ ଡିସଚାର୍ଜ ହେଇସାରିଛନ୍ତି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇକରି 483। ଆଉ ଆଜିକା ତାରିଖରେ ଆକ୍ଟିଭ କେସ୍ ହେଉଛି 325 ଏବଂ ହୋମ୍ ଆଇସୋଲେସନରେ ରହିଛନ୍ତି 184 ଜଣ। ଏବଂ ଗତକାଲି ଆମର ଯେଉଁ ର୍ୟାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଏବଂ RTPCR ଯେଉଁ ଟେଷ୍ଟ ଚାଲିଛି, 2292 ଆମର ସାମ୍ପଲ୍ କଲେକ୍ସନ୍ ହେଇଥିଲା ଏବଂ ସେଠୁ ଟେଷ୍ଟିଂ ହେଇଥିଲା। ଏବଂ ଅଦ୍ୟାବଧି ଆମ ଜିଲ୍ଲାରେ 35,750 ସାମ୍ପଲ୍ କଲେକ୍ସନ୍ ହେଇକରି ଟେଷ୍ଟିଂ କରାଯାଇଛି। ଏଇଠି ମୁଁ କହି ରଖେ, ସୂଚନା ଦେବାକୁ ଚାହୁଁଛି, ଯେହେତୁ ଆଜି ପବିତ୍ର ଗଣେଶ ଚତୁର୍ଥୀ ଏବଂ ଆସନ୍ତାକାଲି ମଧ୍ୟ ଆମର ଯେଉଁ ନବାନ୍ନ ଅଛି, ନୂଆଖାଇ ଅଛି, ସେଇ ପରିସ୍ଥିତିରେ ଯେଉଁ ପ୍ରସ୍ତାବ ଆସିଥିଲା, ବିଶେଷ କରି ମାର୍ଚେଣ୍ଟ ଆସୋସିଏସନ ଏବଂ ଅନ୍ୟ ବ୍ୟକ୍ତିବିଶେଷଙ୍କଠୁ ଏବଂ ସିନିୟର ସିଟିଜେନଙ୍କଠୁ, ଆମେ ଆଜି ସଟଡାଉନ୍ କରିନାହୁଁ।